ବାଲେଶ୍ଵର ଓ ମୟୁରଭଞ୍ଜ ସୀମାରେ ଥିବା ରାଉତରାପୁର ଗ୍ରାମର ସୀମାନ୍ତ ଜଗନ୍ନାଥ ମନ୍ଦିରରେ ବାହୁଡା଼ ଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କଠାରୁ ଅଧର ଚୁମ୍ବିତ ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ବାହୁଡା଼ ଯାତ୍ରା ଆରମ୍ଭ ହୋଇଥିଲା। ନବାଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ଦିନରେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ତିନି ଠାକୁର ଓ ସୁଦର୍ଶନଙ୍କୁ ଧାଡ଼ି ପହଣ୍ଡିରେ ରଥ ଉପରେ ବିଜେ କରାଯାଇଥିଲା। ରାଜା ବେଶରେ ପ୍ରଭାତ କୁମାର ବିଶ୍ୱାଳ ଘଣ୍ଟ ଘଣ୍ଟା, ଭେରୀ କାହାଳି ବାଦ୍ୟ ମଧ୍ୟରେ ରଥ ଉପରେ ଛେରା ପହଁରା କରିଥିଲେ। ଏହି ଅବସରରେ ଆଦିବାସୀମାନଙ୍କ ମାଦଳ ତାଳେ ତାଳେ ନୃତ୍ୟ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲା। ସୀମାନ୍ତ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରଥଟଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଡ଼ସାହି ଓ ରେମୁଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତରନାଥ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ଯେଉଁ ଗୁଣ୍ଡିଚା ମନ୍ଦିର ଛାଡ଼ି ମାଉସୀ ମା ମନ୍ଦିରରେ ବିଜୟ ହୋଇଥିଲେ, ନବଦିନର ତାଙ୍କର ଲୀଳା ଖେଳା ସାରି ଆଜି ବାହୁଡ଼ାରେ ରଥାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ଗୋଟି ପହଣ୍ଡିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଆମର ବ୍ରାହ୍ମଣମାନଙ୍କ ସେବାୟତମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସରିବା ପରେ ସେବାୟତମାନେ ଗୋଟେ ପହଣ୍ଡିରେ ଆଣି ରଥାରୂଢ଼ କରିସାରିଛନ୍ତି। ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ ଆଜି ବୃଷ୍ଟି ମଧ୍ୟ ଅଳ୍ପ ଅଳ୍ପ ହେଉଛି। ଏହା ଆନନ୍ଦର ବର୍ଷା। ଦୀର୍ଘ 2 ବର୍ଷ କରୋନାରେ ଯେଉଁ ଲୋକମାନେ ଗୃହବନ୍ଦୀ ହୋଇ ରହିଥିଲେ, ରଥ ଟାଣିବା ସୁଯୋଗରୁ ବଞ୍ଚିତ ହୋଇଥିଲେ, ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ, ଦୀର୍ଘ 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 2 ବର୍ଷ ପରେ, ତେଣୁ ଆଜି ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ ପାଇଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସୁଦର୍ଶନ ମହାରାଜଙ୍କ ସହିତ ଆଜି ଓହ୍ଲେଇ ଆସିଛନ୍ତି ଗୁଣ୍ଡିଚା ମନ୍ଦିରରୁ ବାହାରକୁ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତଟିଏ ଚାହିଁ ରହିଥାଏ ଜଗନ୍ନାଥଙ୍କୁ କେମିତି ରଥ ଉପରେ ବସି ଦର୍ଶନ ପାଇବ ଏବଂ ତା'ର ସମସ୍ତ ପୁଣ୍ୟ ଅର୍ଜନ କରିବ। ସେଇଭଳି ଏକ ପବିତ୍ର ମୁହୂର୍ତ୍ତ ଆଜି ବାହୁଡ଼ା ରଥଯାତ୍ରା। ଏହି ରଥଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ଏହି ସୀମାନ୍ତ ରଥଯାତ୍ରା ମୟୂରଭଞ୍ଜ ବାଲେଶ୍ୱରର ମିଳନ ସ୍ଥଳ, ଏଠି ହଜାର ହଜାର ଜନତା ଆଜି ସମାବେଶ ହୋଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ହେ ଜଗନ୍ନାଥ, ଆପଣ ଏଇ ଦୁଇଟି ଯେଉଁ ସୀମାନ୍ତ ରଥଯାତ୍ରାର ମିଳନ ସ୍ଥଳ, ଏହି ଦୁଇଟି ଅଞ୍ଚଳର ଲୋକଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତ ପୁଣ୍ୟ ତାଙ୍କ ଉପରେ ଉଜାଳି ଦିଅନ୍ତୁ। ଏ ଅଞ୍ଚଳ କୃଷି ପ୍ରଧାନ ଦେଶ, ଭଲ କୃଷି ଅମଳ ହେଉ ଏବଂ ଲୋକମାନେ ସୁଖରେ ଜୀବନଯାପନ କରନ୍ତି, ଏତିକି ପ୍ରାର୍ଥନା କରିବି। ସମସ୍ତେ ସୁସ୍ଥ ରହନ୍ତି, ନିରାମୟ ରହନ୍ତି, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।